Soft strums of the warm acoustic guitar blend with the gentle sound of the waves crashing against the shore. A serene melody weaves through the breeze, creating a soothing rhythm that mirrors the ocean's ebb and flow.
ନମସ୍କାର friends, welcome back to another vlog. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋର ଲାଷ୍ଟ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। Thank you very much. So ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ହେଲା ସାଟରଡେ। ମୁଁ ମର୍ଣ୍ଣିଂରେ ଚା ବନେଇବା ପାଇଁ ପଳେଇ ଆସିଛି। ହଜବେଣ୍ଡ ୱେଟ୍ କରିଛନ୍ତି ଚା ପାଇଁ। ପିହୁ ଏବେ ବି ଶୋଇଛି। ସାଟରଡେ ହଉ କି ସଣ୍ଡେ ହଉ, ମୁଁ ଚା ବହୁତ ଆରାମ ଆରାମ ସେ ପିଇପାରେ, କାରଣ ସେଇଦିନ ପିହୁର ସ୍କୁଲ ନଥାଏ କି ତା ପାପାର ଅଫିସ୍ ବି ନଥାଏ। ସୋ ଆଜ୍ ୟୁଜୁଆଲ୍ ମର୍ଣ୍ଣିଂରେ ଜଲ୍ଦି ଉଠିକି ବହୁତ ଶାନ୍ତିର ସହିତ ପୂଜା ସାରିକି ଚା ବନାଏ। ଦେନ୍ ଆରାମସେ ଆମେ ଦୁଇ ଜଣ ଚା ପିଉ।
Strums of the warm acoustic guitar blend with the gentle sound of the waves crash.
ଆଜି ବ୍ରେକଫାଷ୍ଟରେ ପୋହା ବନଉଛି। ଆକ୍ଚୁଆଲି ଯେତିକି ପରିବା ସବୁ ମୁଁ କାଟିକି ରଖିଥିଲି, ସବୁ ସୁଜି ଉପମା ବନେଇବା ପାଇଁ ରଖିଥିଲି, ବଟ୍ ପଛରେ ଜାଣିଲି ଯେ ସୁଜି ସରିଯାଇଛି। ସେଥିଲାଗି ଭାବିଲି ପୋହା ଉପମା କରିଦେବି। ଆଉ ଆମ ସମସ୍ତଙ୍କର ପୋହା ଉପମା ବହୁତ ଫେଭରାଇଟ୍। ଆଉ ମୁଁ ସବୁବେଳେ ପୋହା ଉପମା ସହିତ ଚା ନହେଲେ କଫି ରଖେ, ବଟ୍ ଆଜି ସକାଳୁ ଅଲରେଡ଼ି ଆମେ ଚା ପିଇ ସାରିଲୁଣି, ତ ସେଥିଲାଗି ମୁଁ ଚା କଫି ରଖିନି। ଚଟନି ଅଛି, ଚଟନି ଲଗେଇକି ଆମେ ଖାଇବୁ। ପୋହା ଉପମାରେ ଲାଷ୍ଟରେ ଲୁଣ ସହିତ ଚିନି ବି ପକେଇଦେବେ ଟିକେ, ଆଉ ଟିକେ ଲେମ୍ବୁ ବି ଚିପୁଡ଼ି ଦେବେ। ଦେଖିବେ ବହୁତ ହି ୟମି ଲାଗିବ, ଟେଷ୍ଟ ଏକଦମ ବାଲାନ୍ସ ରହିବ।
Weaves through the breeze, creating a soothing rhythm that mirrors the ocean's ebb and flow. The sound of distant gulls and the rolling tide add layers to the tranquil soundscape of this coastal escape.
Show ଆମର ଏଇଠି ବ୍ରେକଫାଷ୍ଟ ପ୍ରିପେୟାର ହେଇଗଲା ଆଉ ଆମେ ଯାଉଛୁ ଏବେ ବ୍ରେକଫାଷ୍ଟ କରିବା ପାଇଁ। ମୋ ପାଖରେ ଗ୍ରୀନ୍ ଚଟନି ଅଛି, ଧନିଆ ପୁଦିନାର ଚଟନି। ତା ସହିତ ଆମେ ପୋହାକୁ ଖାଇବୁ। ଆଉ ମୁଁ ପୋହା ଉପରେ ସେଉକୁ ପକେଇଛି, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ ଟେଷ୍ଟରେ ଖାଇବା ପାଇଁ।
It's so bad.
ପିହୁକୁ ଏଠି ମୁଁ ଧନିଆ ପୁଦିନା ଚଟନି ଦେଇଥିଲି, ତ ସେ ବିଲକୁଲ ବି ଖାଇଲାନି। ତାକୁ ବିଲକୁଲ ବି ପସନ୍ଦ ନାହିଁ ଚଟନି। ଖାଇସାରିକି ମୁଁ ଏବେ ଲିଭିଂ ରୁମ୍କୁ ପଳେଇ ଆସିଛି। ଆକ୍ଚୁଆଲି ଲିଭିଂ ରୁମ୍ରେ ଟିକେ ସେଟଅପ୍ କରିବାର ଅଛି। ଏବେ ରିସେଣ୍ଟଲି ଆମେମାନେ ଆମ ଦିୱାନକୁ ଦେଇ ଦେଇଛୁ, କାରଣ ଗୋଟେ ରୁମ୍ରେ ଦିୱାନ ଆଉ ସୋଫା ପଡ଼ିଲା ବେଳକୁ ରୁମ୍ ବହୁତ କ୍ଲମଜି ଲାଗୁଥିଲା। ଆଉ ଯିବା ଆସିଲା ବେଳକୁ ବି ମଝିରେ ଆମେ ସେଣ୍ଟର ଟେବୁଲ୍ ପକେଇ ପାରୁନଥିଲୁ। ସୋ ତାକୁ ଏବେ କାଢ଼ି ଦେଇଛୁ ଆଉ ଏବେ ସୋଫାର ପୋଜିସନକୁ ବି ଚେଞ୍ଜ କରିଦେଇଛୁ। ଆଉ ମୁଁ ତଳେ ଏବେ କାର୍ପେଟ୍ ପକେଇଦେଲି, ଯେହେତୁ ରେନି ସିଜନ୍ ଆସିଲାଣି, ତଳ ଥଣ୍ଡା ଲାଗିବ। ଆଉ ଏଇଠି ମୋର ଟି ଟେବୁଲ୍ ଉପରେ ଗୋଟେ କ୍ୟାଣ୍ଡେଲ୍ ଲଗେଇଥିଲି, ତ ମେଲ୍ଟ ହେଇକି ଏମିତି ରହିଯାଇଛି। ତାକୁ କେତେବେଳେ ଅନ୍ୟ ଟାଇମ୍ରେ ରିୟୁଜ୍ କରିଦେବି। ଟି ଟେବୁଲ୍କୁ ଏବେ ଟିକେ କ୍ଲିନ୍ କରିଦେଉଛି। କ୍ଲିନ୍ ହେଇସାରିଲା ପରେ ମୁଁ ଆଜି ସବୁ କୁସନ୍ କଭରକୁ ଚେଞ୍ଜ କରିବି। ବହୁତ ଦିନ ହେଲାଣି ମୁଁ ତାକୁ ବିଲକୁଲ ବି ଚେଞ୍ଜ କରିନି। ସୋ ଆଜି ଭାବିଛି ଆଜି କୁସନ୍ କଭର ବି ଚେଞ୍ଜ କରିଦେବି।
Of the warm acoustic guitar blend with the gentle sound of the waves crashing against the shore. A serene melody weaves through the breeze, creating a soothing rhythm that mirrors the ocean's ebb and flow. The sound
ଆଜି ଡିସାଇଡ଼୍ କରିଥିଲି କି ଡାଇନିଂ ଟେବୁଲ୍ର କ୍ଲଥ୍ ବି ଚେଞ୍ଜ କରିଦେବି। ଆବାଉଟ୍ 3 ଟୁ 4 ମନ୍ଥସ୍ ହେଇଗଲାଣି, ମୁଁ ତାକୁ ବିଲକୁଲ ବି ଚେଞ୍ଜ କରିପାରୁନଥିଲି। ସୋ ଆଜି ତାକୁ ବି ଚେଞ୍ଜ କରିବି। ଆଟ୍ ଏ ଟାଇମ୍ ତଳେ ମ୍ୟାଟ୍ ବି ବିଛେଇ ଦେବି। ଛୁଟି ଦିନରେ ସ୍ୱାମୀଙ୍କର ଛୋଟ ଛୋଟ ହେଲ୍ପ ଘର କାମକୁ ସହଜ କରିଦିଏ। ଘର କେବଳ ଜଣେ ଲୋକଙ୍କର ରେସ୍ପନ୍ସିବିଲିଟି ନୁହେଁ। ଏକାଠି ଯେତେବେଳେ ମିଶିକି କାମ କରନ୍ତି, ରିଲେସନସିପ୍ ବି ବହୁତ ସୁନ୍ଦର ହେଇଯାଏ।
ଭୁଲ କରିଦେଲେ।
ସୋ ଏଇଠୁ ମୁଁ ଫାର୍ଷ୍ଟ କ୍ଲଥ୍କୁ କାଢ଼ି ଦେଇଛି ଆଉ ତଳେ ଏବେ ଯାଉଛି ମ୍ୟାଟ୍ ପକାଇଦେବି। ହଜବେଣ୍ଡ ଟିକେ ହେଲ୍ପ କରୁଛନ୍ତି ମୋତେ ମ୍ୟାଟ୍ ବିଛେଇବାରେ, ନହେଲେ ଏକୁଟିଆ କରି ହୁଏନି ସେଗୁଡ଼ାକ। ଆଉ ଏଠି କାଚକୁ ବି କ୍ଲିନ୍ କରିଦିଆହେଉଛି। ମୁଁ ଅଲରେଡ଼ି ଡାଇନିଂ ଟେବୁଲକୁ ସବୁ ପଟୁ କ୍ଲିନ୍ କରିଦେଇଛି। ଏବେ ନେଇକି କାଚକୁ ତା ଉପରେ ପ୍ରପରଲି ପକାଇଦେବୁ। ଏବେ ମୁଁ କୌଣସି କ୍ଲଥ୍ ପକେଇନି ଡାଇନିଂ ଟେବୁଲ୍ ଉପରେ, ଏମିତି ହିଁ ରଖିଦେଉଛୁ। ଏମିତି ବହୁତ ସୁନ୍ଦର ଦିଶେ। ମୁଁ ପ୍ରତି ସାଟର୍ଡେ ଦିନ ପିହୁର ହେୟାର ୱାଶ୍ କରିଦିଏ। ସଣ୍ଡେରେ ମୁଁ କରେନି। ସାଟର୍ଡେ ଆଉ ୱେଡ଼ନେସଡେ ଏମିତି ୱିକଲି 2 ଟୁ 3 ଟାଇମ୍ସ ତା'ର ହେୟାର ୱାଶ୍ କରିନିଏ। ସବୁ କାମ ସରିଲା ପରେ ଆମେ ଗାଡ଼ି ନେଇକି ଟିକେ ବାହାରି ଆସିଲୁ ପ୍ୟାଣ୍ଟାଲୁନ୍ ଯିବା ପାଇଁ। କିଛିଟା ଜିନିଷ କିଣିବାର ଥିଲା, ସେଥିଲାଗି ଆମେ ଟିକେ ଜଲ୍ଦି ବାହାରି ପାରିଲୁ, ସୋ that କି ଜଲ୍ଦି ଘରକୁ ଆସିଲେ ଆମେ ଲଞ୍ଚ କରିବାର ପ୍ଲାନ୍ ଥିଲା। ବଟ୍ ୱାନ୍ସ ଆପଣମାନେ ଜାଣିଛନ୍ତି, ସପିଂ କରିବାକୁ ଗଲେ ଡେଫିନେଟଲି ଲେଟ୍ ହେଇଯାଏ। ଆମର ବି ବହୁତ ଲେଟ୍ ହେଇଯାଇଥିଲା। ଇନ୍ ବିଟୱିନ୍ ଜଣାପଡ଼ିଲାନି, 1 ଟୁ 2 ଆୱାର୍ସ ହେଇଗଲା ତା ଭିତରେ। ସୋ ଲଞ୍ଚ ଟାଇମ୍ ବି ହେଇଯାଇଥିଲା, ତ ଆମେ ପାଖରେ ଗୋଟେ ରେଷ୍ଟୁରାଣ୍ଟ ଥିଲା, ସେଇଠି ଯାଇକି ଆମେ ଲଞ୍ଚ କରିଥିଲୁ। ଲଞ୍ଚରେ ମୋ ପାଇଁ ମୁଁ ଭେଜ୍ ବିରିୟାନୀ ଅର୍ଡ଼ର କରିଥିଲି ଆଉ ସେମାନେ ତାଙ୍କର ନନଭେଜ୍ ବିରିୟାନୀ ଅର୍ଡ଼ର କରିଥିଲେ। ଲଞ୍ଚ ପରେ ଆମେ ପଳେଇ ଯାଇଥିଲୁ ମୋ ଦିଅରଙ୍କ ଘରକୁ। ଯେହେତୁ ଆଜି ତାଙ୍କର ଜନ୍ମଦିନ ଥିଲା, ତ ଆମେ ତାଙ୍କ ଘରେ ପହଞ୍ଚି ଯାଇଥିଲୁ ଇଭିନିଂ ତକ୍। ଆଉ ଏଠି ଆମକୁ ଗରମ ଗରମ ଚା ଦିଆହେଇଥିଲା ପିଇବା ପାଇଁ। ଦେନ୍ ଆମେମାନେ ଟିକେ ସେଲିବ୍ରେସନ୍ ବି କରିଲୁ।
ଏଇ ବସ ସବୁ।
ପିହୁ ତା ଦାଦୁ ଘରେ ସବୁବେଳେ ବହୁତ ଏନ୍ଜୟ କରେ। ଆଉ ସେମାନେ ଏବେ ଦେଖନ୍ତୁ ଡ୍ୟାନ୍ସ କରୁଛନ୍ତି ଭାଇ ଭଉଣୀ ମିଶିକି। ଇନ୍ ବିଟୱିନ୍ ଆମେମାନେ ସେଲିବ୍ରେସନ୍ ପାଇଁ ଟିକେ ଟିକେ ସଜେଇଦେଲୁ। ଯାହା ବି ତାଙ୍କ ପାଇଁ ଆସିଥିଲା, କେକ୍ ହେଇଥିଲା, ଫ୍ଲାୱାର, ଦେନ୍ ଚିଜ୍ କେକ୍ ବି ହେଇଥିଲା, କ୍ୟାଣ୍ଡେଲ୍, ଏସବୁ ଜିନିଷକୁ ରେଡ଼ି କରିଦେଲୁ ଟିକେ ସେଲିବ୍ରେଟ୍ କରିବା ପାଇଁ।
Let the music guide you into an untouched paradise where stress dissolves like footprints in the sand.
Happy birthday to you.
Happy
birthday, dear Guna. Happy birthday to you. Atharva, କହିଦେ, ଇଏ କରିଦେ।
ଏଇ ଯେ ଲଭ୍ ବାର୍ଡସ୍ ଦେଖୁଛନ୍ତି, ସେମାନେ ହେଲେ ମୋ ଦିଅର ଆଉ ସାନ ଯା। କେକ୍ କାଟି ସାରିଲା ପରେ ଆମେ ଡିନର୍ କରିଲୁ। ଡିନର୍ ସେମାନେ ଅଲରେଡ଼ି ପ୍ରିପେୟାର କରିଦେଇଥିଲେ। ପରଟା, ପନିର ବଟର ମସାଲା, ଦେନ୍ ସିମେଇ ହେଇଥିଲା, ପାସ୍ତା ବି ହେଇଥିଲା। ଆଉ ଆମେ ସମସ୍ତେ ମିଶିକି ଏଠି ଡିନର୍ କରିଲୁ। ଡିନର୍ କରିସାରିଲା ପରେ ସାନ ଯା ଆମର ବନେଇଥିଲେ ବିସ୍କଫ୍ର ଚିଜ୍ କେକ୍, ଯେଉଁଟାକି ଆମେ ସମସ୍ତେ ମିଶିକି ଏନ୍ଜୟ କରିଥିଲୁ ଆଜ୍ ଏ ଡେଜର୍ଟ।
ହଉ, କୋଉଟା କାହାର?
ପିହୁ, ନେ ମଝିଟା ତୋର।
କ୍ଲିପ୍ ଯେଉଁଟାକି ହେଲା ସଣ୍ଡେ ଇଭିନିଂ ଆମେମାନେ ଆସିଥିଲୁ ଗୋଟେ ଜାଗାରେ ଚା ପିଇବା ପାଇଁ, ତାଜା ରେଷ୍ଟୁରାଣ୍ଟକୁ। ଦେନ୍ ଏଇଠୁ ଆମେ ଯାଇଥିଲୁ ସମୀରପେଟ ଲେକ୍କୁ, ଯେଉଁଟାକି ଯେଉଁମାନେ ହାଇଦ୍ରାବାଦରେ ଦେଖୁଥିବେ ସେମାନେ ଜାଣିଥିବେ ସମୀରପେଟ ଲେକ୍। ସେଠି ଆମେ ଟିକେ ସନସେଟ୍ ଦେଖିବା ପାଇଁ ବାହାରି ଯାଇଥିଲୁ। ଆଉ ସେଟା ଗୋଟେ ବହୁତ ସୁନ୍ଦର ଜାଗା, ଏବେ ବହୁତ ଡେଭଲପ୍ ହେଇଗଲାଣି। ପାଖରେ ବହୁତ ସୁନ୍ଦର ଟେମ୍ପଲ୍ ବି ଅଛି। ସୋ ଏଇଟା ଗୋଟେ ପରଫେକ୍ଟ ସନସେଟ୍ ପଏଣ୍ଟ। ୟାର ଭାଇବ୍ସ ବହୁତ ହି ସୁନ୍ଦର ଆଉ ବହୁତ ହି ବଢ଼ିଆ ଲାଗେ ଏଇ ଜାଗାରେ ବସିବା ପାଇଁ। ମୋଷ୍ଟଲି ସାଟର୍ଡେ ସଣ୍ଡେ ଲୋକମାନେ ଏଇ ଜାଗାକୁ ଆସନ୍ତି ଭିଜିଟ୍ କରିବା ପାଇଁ। ଆଉ ଯେହେତୁ ଆଜି ସଣ୍ଡେ ଅଛି, ଏଠି ମାନେ ରୋଡ଼ ଉପରେ ଏତେ ଜାମ୍ କି ଗାଡ଼ି ରଖିବା ପାଇଁ ବି ଜାଗା ନଥିଲା।
Soft strums of the warm acoustic guitar blend with the gentle sound of the waves crashing against the shore. A serene melody weaves through the breeze, creating a soothing rhythm that mirrors
show ଆମର ୱିକେଣ୍ଡ କିଛି ଏମିତି ଟାଇପ୍ର ଥିଲା। ମୋଷ୍ଟଲି ୱିକେଣ୍ଡ ଆମେମାନେ ଫ୍ୟାମିଲି ସହିତ ହିଁ ସ୍ପେଣ୍ଡ କରୁ। ସୋ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Till then, bye, take care and thank you very much.